ବରାହ ଜଗନ୍ନାଥଙ୍କ ମନ୍ଦିର। ଆମେ ଏବେ ମନ୍ଦିର ଗାଁ ଭିତରେ ହିଁ ଯାଉଛୁ। କୋଉ ପଟେ ଯିବା? ଆରେ ଏପଟେ ବୋଧେ ହେଇଥିବ। ରମ ଏପଟେ ପଚାର ରହିଥା। ଆଚ୍ଛା, ଏଇଠି 153 ଫୁଟର ମହାଦେବ ଏଠି ବସିଛନ୍ତି। ଚାଲନ୍ତୁ ଦେଖିକି ଆସିବା। ବାহ, ଶୁଆଟା ବଢ଼ିଆ ହେଇଛନ୍ତି। ଆଜି ଆମେ ଯାଜପୁର ଏଇଠି ବା ଦେଖାହେଲେଣି।
ଆରେ ଚାଲି ଚାଲିକା ଯିବ ଏତେ ବାଟ?
ଇଏ ଦେଖନ୍ତୁ, ଏଇଟା କାମ ଚାଲିଛି, ଏଇଟା କମ୍ପ୍ଲିଟ୍ ମାନେ ଏତକ ହେଇଯାଇଛି, ଆହୁରି କାମ ହେରିକା ଚାଲିଛି ଦେଖିବା ପାଇଁ। ଓହ, ଅଲଗା ପ୍ରକାର ପୁରା ଭ୍ୟୁ। ବରାହ ମନ୍ଦିର ବସିଛନ୍ତି ଏଠି ସମସ୍ତେ, ଜଗନ୍ନାଥ ମହାପ୍ରଭୁ, ମା ଲକ୍ଷ୍ମୀ। ଆ ଭିତରେ ନବଗ୍ରହ ମନ୍ଦିର ପୁଣି।
ସବୁଆଡ଼େ ବନ୍ଦ ଅଛି।
ନାଇଁ ଅଛି ନା, ଏଇଠି ଆସୁନୁ ଦେଖିବୁ। 4ଟାରେ ବାହାରିଯିବା ଆଉ। ଏଇଠି ବରାହ। ହଁ, ଆସୁନ ବି ଏପଟକୁ।
ଏଇଠି ଚପଲ ପିନ୍ଧିକି ଆରପଟକୁ ପଳେଇବା, ନବଗ୍ରହ ଦେଖି ଦେଇକି ଯିବା।
ଆଉ କ'ଣ, ସବୁ ତ ସେମ୍। ଆଉ ଏଇଠି ଲେଖା ହେଇଛି ବରାହନାଥ ଜୀଉ ମନ୍ଦିର, ସବୁ ଲେଖା ହେଇଛି। ଇଏ ପୁରା ଗାଁ ଇଏରେ ସେଇଠି ମନ୍ଦିର ଲାଗି ମହାଦେବ ଏଠି ଦେଖାଯାଉଛନ୍ତି।
ଏଇଟା ନା ଏଇଠି ସଂସ୍କାର କେମିତି ସିଧା କୁଆଡ଼େ।
ହଉ ଚାଲନ୍ତୁ, ଗାଡ଼ି ଏବେ ବ୍ୟାକ୍ କରିବା। ଓ ଛେନା ଭାଇ, ଏଇଟା ଛେନା ଗଜା କି? ଛେନା ଗଜା ରସଗୋଲା ଦେଖିଲେ ହେଲା। ଆଉ ଆମର ଏଠି ପୋଡ଼ ମିଳୁଛି କେତେ କହିଲେ? 260 ହେଉଛି କେଜି, ସବୁ କେଜି ଲେଖା ଅଛି। ଏଣ୍ଟାଟା ତ ପୁରା ରସଗୋଲା। ଆଉ ଏଇ ଛେନା ପଡ଼ିବରେ ସେ ତାକୁ ଧରୁନ, ସେଇଟାକୁ ଧଇଲେ ସିନା ସେ ଖାଇବ। ବାପାଙ୍କୁ ଟିକେ ଟେଷ୍ଟ କର ଟିକେ। ହେଲା, ହଉ ଧରତା ଟିକେ। ଓହୋ, ଗୋଟେ ଅଲଗା ପ୍ରକାର ଖୁସି ଲାଗୁଛି ଏଇଠି। ଟିକେ ରହୁନା ଏଇଠି, ଏଇଠି